ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ସବୁଦିନ ଭଳିଆ ଆଜି ବି ରାତି ହେଇକି ରାତି ପାଇଛି, ସକାଳ ହେଇଛି। ଆଉ ସକାଳ ତ ଆପଣମାନେ ଜାଣିଥିବେ, ଯିଏ ଯାହା କାମରେ ପୁରା ବ୍ୟସ୍ତ। ତ ସେଇଥିପାଇଁ ଆମେ ଖାଇ ଖୁଆ ଦେଇକି ପେଟେ ଦେଖିପାରୁଥିବେ, ଗାଡ଼ିରେ ବସିକି ତିନି ଜଣ ସାରା ପଳେଇ ଆସିଛୁ। ଆଜି ଆମେ ଆଉ ଗୋଟେ ଅଲଗା ସାଇଡ଼କୁ କାମ କରିବା ପାଇଁ ଯିବା, ମାନେ ବହୁତ ଦୂର ହେଲା କି। କ'ଣ କାମ ହେଉଛି, କ'ଣ ନାହିଁ, ସବୁ କିଛି ଆପଣମାନଙ୍କୁ ସେଠି ପହଞ୍ଚିଲା ପରେ ଦେଖେଇବା। ଠିକ୍ ଅଛି, ଏବେଠୁ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯିବା ସେଠିକି, ତାପରେ ଦେଖିବା ନାଇଁ କି ଚାଷ?
ହଁ।
ଯିବା।
ସାଇଡିକି ଯାଇକି ଦେଖିବା।
କାମ ସାଇଡ଼କି ଯିବା, ଦେଖିବା ଆଉ କ'ଣ କେଉଁ ଜାଗାରେ ଆମେ କାମ କରୁଛୁ। ଆଜି କାମ ପୁରା ବହୁତ ଖତରନାକ କାମ ଅଛି। ଠିକ୍ ଅଛି, ସବୁ କିଛି ଜାଣିପାରିବେ ଆପଣମାନେ, ପୁରା କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଏବେ ଜମା କଥା ହେବାନି, ଯାଇକି ଡାଇରେକ୍ଟ ସେଠି ପହଞ୍ଚିକି କଥା ହେବା ଆପଣମାନଙ୍କ ସହିତ। ଓକେ, ଚାଲ ବସିଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ବସ୍ତାରେ। ହେଲା, ଆମର ଏଙ୍ଗେଲ ନେବା। ଦେଖିପାରୁଥିବେ, ଏଙ୍ଗେଲ ପଡ଼ିଛି। ଆଉ ସେପଟେ ଆମର ଗାଡ଼ି ଠିଆ ହେଇଛି, ଦେଖନ୍ତୁ, ପିକଅପ୍ ଠିଆ ହେଇଛି। ଠିକ୍ ଅଛି, ଉପରେ ଯେଉଁ ଏଙ୍ଗେଲ ଗା ଅଛି, ସେଗା ଆମେ ନେବାନି, କାହିଁକି ନା ସେଟା ଆମର ଏବେ ଦରକାର ନାହିଁ, ପରେ ଦରକାର। ଆମର ଯେଉଁ ତଳେ ଏଙ୍ଗେଲ ଗା ଅଛି, ଦେଖିପାରୁଥିବେ ଆଜ୍ଞା, ତ ସେଇଗା ଆମେ ନେବା। ଉପରେ ଏଗା ସାଇଡ଼୍ କରିଦେଲୁ। ଦେଖିପାରୁଥିବେ ଆଜ୍ଞା, ଏଇ ଏଙ୍ଗେଲ ନେବା ଆମେ। ସେପଟେ ଗାଡ଼ି ତ ଅଛି, ଗାଡ଼ିରେ ଆମେ ଲୋଡ଼୍ କରିବା, ତାପରେ ପୁଣି ସାଇଡ଼୍କୁ ଯିବା। ଆମର ଏଙ୍ଗେଲ ଆଜି ଲଗେଇବା ନା, ଠିକ୍ ଅଛି। ତ ଏଙ୍ଗେଲଟା କିଭଳିଆ ପ୍ରୋସେସ୍ରେ ଆମେ ଲଗାଉଛୁ, ଆପଣମାନେ ପୁରା ବଢ଼ିଆ ସେ ଶିଖିପାରିବେ। ଓକେ, ଦେଖିପାରୁଥିବେ, ଆମର ଏଙ୍ଗେଲ ଲୋଡ଼ ସରିଲା। ତାପରେ ଆମେ ଯିବା। ଡ୍ରାଇଭର ପ୍ରାୟ ବସିଗଲେଣି। ଠିକ୍ ଅଛି, ଆମେ ଯିବା, ବସିବା। ଡ୍ରାଇଭର ଆସିଲେ ବସିବା। ଚାଲ, ଡାଇରେକ୍ଟ ଯାଇକି ଆମେ ସାଇଡ଼୍ ଉପରେ କଥା ହେବା। ଠିକ୍ ଅଛି, ଚାଲନ୍ତୁ ଯିବା ଆଉ। ଠିକ୍ ଅଛି, ବର୍ତ୍ତମାନ ଆମର ପୁରା ଗାଡ଼ି ଷ୍ଟାର୍ଟ ହେଇଗଲାଣି। ଆମେ ଗାଡ଼ି ଭିତରେ ବସିଛୁ। ପୁରା ଡାଇରେକ୍ଟ ଯାଇକି ଆପଣଙ୍କ ସହିତ କଥା ହେବା। ଓକେ, ବର୍ତ୍ତମାନ ଦେଖନ୍ତୁ, ଆମର ଗାଡ଼ି ଗୋଟେ ରାସ୍ତାରେ ଠିଆ କଲୁ, ମାନେ ପାଖାପାଖି ହେଲା କି। ତ ସେଠି ଆମେ ସିମେଣ୍ଟ ନେବା। ଦେଖିପାରୁଥିବେ, ସେପଟେ ଦାସକୁ ଦେଖନ୍ତୁ, ସେ ଦାସ ଗୋଟେ ପୁରା ସିମେଣ୍ଟ ପକେଇ ଦେଇଛି, ଆଉ ଗୋଟେ ପୁରା ଏଇ ପୁରା ମଥାରେ ମୁଣ୍ଡେଇକି ଚାଲିଛି। ହେଇ ହେଇ, ଆସ୍ତେ ପକା, ବାସ୍ ପକେଇଦେଲା। ଯିବା ତେବେ, ହେଲା, ଚାଲ ସେପଟେ ଯିବା। ଏଇ ପାଣିର ଟିକେ ହାତ ଫାତ ଧୋଇ ନ ପକେଇଲେ ଟିକେ ଟୁକା ଚେହେରା ଖରାପ ହେଇଯିବ ନା, ତେଣୁ ପୁରା ଫ୍ରେଶ୍ ହେଇଯିବା। ତାପରେ ପୁଣି ପିକଅପ୍ରେ ବସିବା, ଚାଲିବା। ଦିନ ସାରା ଆମେ ପୁରା ଜର୍ଣ୍ଣି କରିବା ଆଉ। ଓକେ। ବର୍ତ୍ତମାନ ଆମେ ପେଟ୍ରୋଲ ଟାଙ୍କିରେ ପହଞ୍ଚି ଯାଇଛୁ। ପେଟ୍ରୋଲ ପୁରା ଫୁଲ୍ କରିବା, ତାପରେ ବାହାରିବା। ସାଙ୍ଗମାନେ, ବର୍ତ୍ତମାନ ସମୟ ବାଜିଲାଣି 11:30। ବର୍ତ୍ତମାନ ଆମେ ଆସିକି କାମ ସାଇଡ଼୍ ଉପରେ ପୁରା ପହଞ୍ଚି ଯାଇଛୁ। ତ ଆପଣମାନେ ତ ଦେଖିଥିଲେ, ଆମର ଏଙ୍ଗେଲ ଫେଙ୍ଗେଲ ପୁରା ନେଇକି ଯାଉଥିଲେ ଗାଡ଼ିରେ, ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକେଇଲେ, ତାପରେ ପୁଣି କାମ ସାଇଡ଼କୁ ଗଲେ। କାମ ସାଇଡ଼ରେ ଏଭଳିଆ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ବିଶ୍ୱାସ କରିପାରିବେନି। ମାନେ ଏତେ ଜୋର ଆମକୁ ରାଗ ଲାଗିଲା, ଆମେ ପୁରା ଟୋଟାଲ୍ ସେ ଗାଡ଼ି ସେଇଠି ଅଛି, ଆମେ ପଳେଇ ଆସିଲେ। ହେଲା କି, ସେ ଗାଁର ମାନେ ସେଇ ଯେଉଁ ଗାଁକୁ ଆମେ ଯାଇଥିଲେ, କୋଟପଦା ବୋଲି ଗାଁ, ସେ ଗାଁର ଏତେ ଖରାପ ଲୋକ ଅଛନ୍ତି, ଆପଣମାନେ ବିଶ୍ୱାସ କରିପାରିବେନି। ହେଲା, ତ ମୁଁ କହିଲେ ଆପଣମାନେ ଜାଣିପାରିବେନି। ତ ଦାସଠୁ ପୁରା ଡାଇରେକ୍ଟ ଶୁଣିବା, ସେ ଗାଁର କେତେ ଖରାପ ଲୋକ ଅଛନ୍ତି। କହିଲେ ଦାସ ଟିକେ।
ବହୁତ ଖରାପ ଲୋକ।
ଯାହାକି ଆମେ ଦେଖନ୍ତୁ, ଆମେ ପେଟ ଜାଳାର କାମ ପାଇଁ ଗଲେ, ତ ଆମେ କାମ କରିବା ନା ବୁଲିବା, ମୋତେ କହ?
କାମ କରିବା।
କାମ କରିବା। ତ ସେଠି ଏତେ ଖରାପ ଲୋକ ଅଛନ୍ତି, ମାନେ ବିଶ୍ୱାସ କରିପାରିବେନି। ଆମେ ଗାଡ଼ି ଯାକୁ ତ ଗାଡ଼ିର ଯାଇକି ଏଙ୍ଗେଲ ଫେଙ୍ଗେଲ ସବୁ ଅନଲୋଡ଼ କରିଦେଲେ। ଅନଲୋଡ଼ କରିସାରିଲା ପରେ ମସଲା ଗୋଳେଇବା। ମସଲା ଗୋଳେଇଲା ବେଳକୁ ତାଙ୍କ ଗାଁ ଲୋକ କିସ କହିଲେ?
ନା ନା, ଏଠି ଫାଟିଛି, ଇଏ ହେଇଛି, କାମ ହବନି, ଆଉ ଇଏ ହବନି, ସିଏ ହବନି।
ମାନେ ଫାଟିଯିବା କଥା ଯିଏ କହିଲା, ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଏମିତି ମାଟି ଅଛି, ମାନେ ଫୁଟେ ଫୁଟେ କଂକ୍ରିଟ ପଡ଼ିଛି, ଫାଟି ଯାଉଛି।
ତଳିଟା
ସେ ମାଟି ହେଲା 20 ଫୁଟ ଯାଏଁ ଫାଟା। ସେଟା ରଡ଼୍ ନଦେଲେ କାମ ତ ହେଇପାରିବନି। ଆଉ ଆପଣମାନେ ତ ଜାଣିଛନ୍ତି, ଆମର ଯେଉଁ ଡିଟି ଫିନିସିଂ କାମ ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଥିଲି, ତ ଡିଟି ଫିନିସିଂ କାମ କମ୍ପାନୀ କାମ, ସେଗାର କିଛି ରଡ଼୍ ଫଡ଼ କାମ ନାହିଁ। ହେଲା କି, ସେମିତି ଖାଲି ପ୍ଲେନ୍ ଆମର ପିସିସି ପଡ଼ିଥିଲା, ସେଟା ଟିକେ କ୍ରେକ୍ ହେଇଯାଇଛି, ମାନେ ଜଣା ବି ପଡ଼ୁନି ଏତେ। ତା ଜଣା ପଡ଼ୁଛି ବେଶୀ?
ନା ନା।
ଜଣା ପଡ଼ୁନି, ହାଲକା। ଆମେ ତାକୁ ଯାଇଥିଲେ ରିପେୟାରିଂ କରିଦେଇଥାନ୍ତେ। ତାଙ୍କ ଗାଁକୁ କିନ୍ତୁ କରିବା ପାଇଁ ଦେଲେନି। ମାନେ ଏତେ ଜୋର ଝଗଡ଼ା ହେଲା, ମୁଁ ଲାଷ୍ଟର ଆଉ କିଛି ନ କହିପାରିକି ପୁରା ଏତେ ଜୋର ମାନେ ଆମକୁ ଏତେ ରାଗ ଲାଗିଲା। ଦାସ ତ ରାଗିକି ପଳେଇଲା, କହିଲା ମୁଁ ଜିନିଷ ପଡ଼ିଥାଉ, ମୁଁ ଟୋଟାଲି ସେ ଗାଡ଼ିକି ବି ଉଠେଇବିନି, ଘର ଯାଇକି ମୁଁ ଘରକୁ ପଳେଇବି।
ମୁଁ
ଠିକ୍ ଅଛି, ବହୁତ ଜୋର ରାଗିଥିଲା ସିଏ। ଆଉ ଶିବ ବି, ଶିବ କହିଲା ମୁଁ କାମ ଏ କାମକୁ ଟୋଟାଲି ମୋତେ ଆଉ ଡାକିବନି, ମୁଁ ଆଉ ଆସିବିନି।
କାମ କରିହବନି ଆଉ।
ହେଲା।
ଏତେ ଇଏ କିଏ?
ମାନେ ଗୋଟେ କହିବା କଥା ନୁହଁ, ତ ଗାଁ ଲୋକ ଆହୁରି ଆମକୁ ସପୋର୍ଟ କରିବା କଥା ଯେ ଭାଇ କାମ ତମେ ବହୁତ ଦୂରରୁ ଆସିଛ, କାମ କରିଦିଅ, ତମକୁ ଆମେ ଆହୁରି ହେଲ୍ପ କରିବା।
କରିଦିଅ,
କିନ୍ତୁ ତା ବଦଳରେ କ'ଣ କରୁଛନ୍ତି ଜାଣିଛ? ଆମକୁ ଆହୁରି ମାନେ ଦୁନିଆ ଯାତ ଛାତା ଭାଷା କହୁଛନ୍ତି, ତମେ ପଳେଇଯାଅ, କାମ କରିବା ଦରକାର ନାହିଁ, ସେଟା ପଡ଼ିଥାଉ, ଅମୁକ ସମୁକ। ମାନେ ଏତେ ଯେଉଁ ଗୋଟେ ଭଲ ଲାଗିଲାନି। ତ ସେଠୁ ପୁରା ପୁଣି ପଳେଇ ଆସିଲୁ ଆମେ।
ସେ ଗାଡ଼ିବାଲା ସେଠି ଅଛି, ଆମେ ଲିଫ୍ଟ ନେଇକି ପଳେଇ ଆଇଲୁ ହେଲା। ପଳେଇ ଆସିକି ସେ ଗାଡ଼ିବାଲା ଆସିକି ତାର ଏଙ୍ଗେଲ ଫେଙ୍ଗେଲ ଯେଠି ଆମେ ନେଇଥିଲୁ ତାର ସେଠି ରଖିବ ସିଏ। ଆମେ ପଳେଇ ଆସିଲୁ। ଭାଇ ଦେଖ, ଆମେ କାମ କରିବା ପିଲା, ଆମେ ଯଦି ଗୋଟେ ଦିନ ଯଦି ବୁଲିଯିବା, ଖାଲି ମାଗଣାରେ ମାଗଣା ଯଦି ଆମେ ବୁଲିଯିବା, ତାହେଲେ ଆମେ ଭାଇ ପଇସା କେଇଠୁ ଆଣିବା? ଆମ ପେଟ କେମିତି ପୋଷିବା କୁହନ୍ତୁ ଆପଣମାନେ? ସେଥିପାଇଁ ଆମର ତ କାମ ଚାରିଆଡ଼େ ଅଛି, ଆପଣମାନେ ଜାଣିଥିବେ। ଲାଷ୍ଟରୁ ଆମେ କ'ଣ କଲେ ଜାଣିଛ? ପଳେଇ ଆସିଲେ ସେଠୁ। ଆସିକି ବର୍ତ୍ତମାନ ଦେଖିପାରୁଛନ୍ତି ଆମର ଯେଉଁଠି ଆମର ଗାଁ ମର୍ଦା, ଆମ ଘରଠୁ 8 କିଲୋମିଟର ଦୂର ଗାଁ ମର୍ଦାରେ ଆସିକି ପହଞ୍ଚି ଯାଇଛୁ। ତ ତାପରେ ଆମେ ଝାଡ଼ିଆକୁ, ଘର ଝାଡ଼ିଆ ଥିଲା, ତାକୁ ବି ଆମେ ନେଇକି ପଳେଇ ଆସିଛୁ। ଏଇ ଝାଡ଼ିଆ ଖରାପ ଭାବୁଛୁ କି? କାମ କରିବା କଥା, କାମ କରିବା ତାର। କିନ୍ତୁ ଆକ୍ଚୁଆଲି କାମ ଘର ଥିଲା ତା ଏବେ ତ ଚାଲିଛି, ଆପଣମାନେ ଜାଣିଥିବେ, ବିଲ ଧାନ କାଟାକୁଟି ଚାଲିଛି। ତ ସେ ଧାନ କାଟିଲା ମୁଁ ବିଲରୁ ଧରି ଆନି। ମୁଁ କହିଲି ଚାଲ, ସେଠି କାମ ଚାରି ଜଣ ଲୋକ ନହେଲେ ହେବନି। ଆମେ ତିନି ଜଣ ତ ଯାଇଥିଲେ, ଆପଣମାନେ ଦେଖିଥିଲେ। ତ ଚାରି ଜଣ ନହେଲେ ହେବନି, ଚାଲ ଦେଖି। ତା ଯାହା ହଉ ମାନେ ତାକୁ ଏତେ ରିକ୍ୱେଷ୍ଟ କଲା ପରେ ସିଏ ଆସିଲା। ଦେଖନ୍ତୁ, ଆମେ କାମ କରିବା ଟାଇମ୍ କେତେ? ଆମେ 8ଟା ବେଳେ ସାଇଟ୍କୁ ଯାଉଛେ, ତ ବର୍ତ୍ତମାନ 11:30 କ୍ରସ୍ ହେଇଗଲାଣି ହେଲା। ତଥାପି ଆମେ କିସ କରିବା, ଯେ ବାଟକୁ ତ ଆମକୁ କାମ କରତେ ହେବ ହେଲା କି। ତ ଆସିକି ଆମେ ବର୍ତ୍ତମାନ ଭାଡ଼ା ଫାଡ଼ା ରେଡ଼ି କରୁଛୁ। ଦେଖନ୍ତୁ, ଗାଡ଼ିଆ ଉପରକୁ ଉଠି ଯାଇଛି, ଭାଡ଼ା ଫାଡ଼ା ପୁରା ରେଡ଼ି କରୁଛୁ, ମସଲା ଫସଲା ପୁରା ରେଡ଼ି କରିଦେବା। ତାପରେ ଆମେ ଉପରକୁ ଯିବା, ଇଟା ଯୋଡ଼ି କରିବା ହେଲା। ଦେଖିପାରୁଥିବେ ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍, ଦୁଇ ସାଇଡ଼୍ ଆମର ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ବାକି ଆମର ଦୁଇ ପଟ ସାଇଡ଼୍ ବାକି ଅଛି। ଦେଖନ୍ତୁ, ଏପଟ ପଛଟା ବାକି ଅଛି ଆଉ ଏପଟଟା ବାକି ଅଛି ହେଲା କି। ଖରା ପଡ଼ୁଛି ରେ ମୁହଁକୁ ହେଲା କି। ଦୁଇ ପଟ ସାଇଡ଼୍ ବାକି ଅଛି। ତ ତାକୁ ଆମେ ଯୋଡ଼ିବା, ଆମେ ଯେତିକି ପାରିବା ଆଜି ଯୋଡ଼ିବା, ଠିକ୍ ଅଛି। ତ ଆଉ ବେଶୀ କଥା ନ ହେଇକି ପୁରା ଡାଇରେକ୍ଟ ଯିବା ଉପରକୁ। ଭାଡ଼ା ପୁରା ରେଡ଼ି ଚାଲିଛି, ମସଲା ବି ରେଡ଼ି ହେଇଯିବ। ଇଟା ପିଟା ଆମର ଆଣାଉଣି କରିବା, ବୋହିବା ଇଟା। କାମ କରିବା ଆଗରୁ ତ ଇଟା ପିଟା ବୋହିବା, ତ ନହେଲେ କାମ କେମିତି କରିବା? ଠିକ୍ ଅଛି। ତ ଚାଲନ୍ତୁ, ଭାଡ଼ା ରେଡ଼ି ହେଇସାରିଲା ପରେ ପୁରା ଉପରକୁ ଯିବି। ମସଲା ଫସଲା ସବୁ ଆମେ ରେଡ଼ି କରିସାରି ଡାଇରେକ୍ଟ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି 10 ଇଞ୍ଚିଆ କାନ୍ଥ କିଭଳିଆ ପ୍ରୋସେସ୍ରେ ଆମେ ଯୋଡ଼ୁଛୁ। ଓକେ, ତ ଏବେଠୁ ପୁରା କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ, ସବୁ କିଛି ପୁରା ସହଜ ଉପାୟରେ ଜାଣିପାରିବେ ଆପଣମାନେ। ଚାଲନ୍ତୁ, ଆଉ ଜମା ବି ଲେଟ୍ କରିବାନି। ଏମିତି ତ ପୁରା ଟାଇମ୍ ବହୁତ ହେଇଗଲାଣି, ଆଉ ଜମା କଥା ନେଇକି ଡାଇରେକ୍ଟ ଉପରକୁ ଯିବା। ଓକେ, ଚାଲ। ତ ବର୍ତ୍ତମାନ ଫାଇନାଲି ସାଙ୍ଗମାନେ, ଆମର ଇଟା ଯୋଡ଼ି ପୁରା ଷ୍ଟାର୍ଟ ହେଇଯାଇଛି। ବହୁତ ବିଳମ୍ବ ହେତୁ ମୁଁ ପୁରା ବହୁତ ଦୁଃଖିତ ଅଛି। ତ ସେଥିପାଇଁ ଆପଣମାନେ କିଛି ଟେନସନ୍ ନିଅନ୍ତୁନି, କିନ୍ତୁ କାମ ଆମର ଚାଲିଛି, ଦେଖିପାରୁଥିବେ। ତ ମସଲା ପୁରା ଗୋଳା ରେଡ଼ି, ଇଟା ବି ପୁରା ବୁହା ରେଡ଼ି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଦାସ ଆଉ ଝାଡ଼ିଆକୁ ପୁରା ଉପରକୁ ପଳେଇଛନ୍ତି। ଦାସ, ଦେଖିପାରୁଛନ୍ତି, ମୁଁ ଉପରକୁ ଯାଇଥାନ୍ତି ହେଲା କି। ଦାସ କହିଲା, ନା, ମୁଁ ଆଜି କାମ କରିବି। କହିଲି ହଉ ଚଲା। କହିଲା, ମୁଁ ତମକୁ ଯାଇତେ ଦେବିନି, ମୁଁ ଯିମି ଆଜି, ମୁଁ ଯୋଡ଼ିବି। ଆଉ ତ ଆପଣମାନେ ଜାଣିଛନ୍ତି, ସିଏ ବି କାମ ଶିଖିବା ଦରକାର। କାହିଁକି ନା ସିଏ ଯେତେବେଳେ ମ୍ୟାରେଜ୍ କଲା ନା, ତା ଶ୍ୱଶୁର ଲୋକ ଯେତେବେଳେ ଆସିଲେ, କ'ଣ କହିଲେ ଜାଣିଛନ୍ତି ତାକୁ? ତାକୁ କହିଲେ, ଆମର ଛୁଆ କ'ଣ କରୁଛ? ସେ କହିଲା, ମୁଁ I am contractor, I am head ମିସ୍ତ୍ରୀ, I am ରାଜମିସ୍ତ୍ରୀ, ମାନେ ବହୁତ କିଛି କଥା ସେ କହିଛି ହେଲା। ତ ବର୍ତ୍ତମାନ ସେଥିପାଇଁ ତାକୁ ଟିକେ ଟିକେ ଛାଡ଼ା ହେଉଛି, କାହିଁକି ନା ତ ଯଦି ତାଙ୍କ ଶ୍ୱଶୁର ଲୋକ ଜାଣିବେ ଯେ ଆମ ଛୁଆ ଯାଇକି ଲେବର କାମ କରୁଛୁ, ଗୋଟେ ଇନସଲ୍ଟ କଥା ହେଇଯିବ। ତେଣୁ ସେଇଥିପାଇଁ ତାକୁ ଛାଡ଼ା ହେଉଛି, ଏକ୍ସପିରିଏନ୍ସ ଟିକେ ଅଧିକା ହେବ ହେଲା କି। ତ ସେଇଥିପାଇଁ ଝାଡ଼ିଆ ସାଥିରେ ତାକୁ ଛାଡ଼ା ହେଇଛି। ଦେଖିପାରୁଥିବେ, ମୁଁ ତ ତଳେ ଅଛି। ଆଉ ହଉ, ଠିକ୍ ଅଛି, ଯିବା ଉପରକୁ। ଯିବା ପାଇଁ ରାସ୍ତା ହେବ ନା ବେ? ହେଇପାରିବ? ଉପରକୁ ଆକ୍ଚୁଆଲି ଯାଇ ହେବନି ସାଙ୍ଗମାନେ, ହେଲା କି। ତ ମୁଁ ଆପଣମାନଙ୍କୁ ଆମର ଦୁଇ ପଟ ଯୋଡ଼ି, ମାନେ ଦୁଇ ପଟ ସାଇଡ଼୍ ଆମର କାମ ସରିଯାଇଛି। ତ ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଦେଖନ୍ତୁ। ଏପଟ ସାଇଡ଼୍ ଦେଖିପାରୁଛନ୍ତି, ଦାଢ଼ା ଆମର ବାହାରିକି ଅଛି। ଏପଟ ସାଇଡ଼୍ ଦେଖନ୍ତୁ, ଦାଢ଼ା ବାହାରିକି ଅଛି। ତ ସେଇଭଳିଆ ସେପଟେ ବି ଆମର ଦାଢ଼ା ପୁରା ବାହାରିକି ଅଛି ହେଲା କି। ଆମର ଏଇଟା କଲମ ନାହିଁ, ସେଥିପାଇଁ ଆମର ଦାଢ଼ା ବାହାରିଥିଲା। ତ ଦାଢ଼ା ବାହାରିବାର ରିଜିନ୍ ତ ଆପଣମାନଙ୍କୁ ମୁଁ ଆଗ ଭିଡ଼ିଓରେ କହିଥିଲି। ଦାଢ଼ା ବାହାର କରି ରଖିଲେ ବର୍ତ୍ତମାନ ସେମାନେ ଜୁଡ଼ୁଛନ୍ତି ନା, ପୁରା ଫଟାଫଟ ଜୁଡ଼ି ଦେଉଛନ୍ତି ହେଲା। ଉଳମ ଦରକାର ନାହିଁ, ପୁରା ସିଧାର ଇଟା ବସି ଦେଉଛନ୍ତି, ସୂତା ଖାନି ଦେଉଛନ୍ତି, ଫଟାଫଟ ସିଧା କରିଦେଲେ, ପୁଣି ଜଏଣ୍ଟ ମାରିଦେଲେ, ପୁଣି ମସଲା ମାରିଲେ, ଇଟା ବସିଲେ, ଜଏଣ୍ଟ ମାରିଲେ। ଏଇଭଳିଆ ପ୍ରୋସେସ୍ରେ ଇଜି ଯେଟା, ମାନେ ଇଜି କାମଟା ନା, ତ ସେଇଥିପାଇଁ ଦୁଇ ଜଣ ପୁରା ରାଜା ହେଇକି ଉଠି ଯାଇଛନ୍ତି। କରିବା ଆଉ ଦେଖିପାରୁଥିବେ ହେଲା କି। ତ ଏଇଭଳିଆ ପ୍ରୋସେସ୍ରେ ଆମର କାମ ଚାଲିଛି। ଆଜି ମୁଁ ଭାବିଥିଲି ଗୋଟେ, କିନ୍ତୁ ହେଇଗଲା ଗୋଟେ। ମୁଁ ଆଜି ବହୁତ କିଛି କଥା ଭାବିଥିଲି। ତ ଆଜି ଆମେ ଏଙ୍ଗେଲ ବସେଇବା ପାଇଁ ଯିବା, ସେଠି ବହୁତ ବଢ଼ିଆ କାମ, ଏଙ୍ଗେଲ ବସେଇବା ଆଉ କିଭଳିଆ ଏଙ୍ଗେଲ ଆମେ ବସେଇବା, ସବୁକିଛି ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି, ତ ହେଇପାରିଲାନି। ତ ଛାଡ଼ନ୍ତୁ, କ'ଣ ଅଛି, ଦୈବ ଦୁର୍ଘଟଣା ପାଇଁ କେହି ଦାୟୀ ନୁହନ୍ତି, କେବଳ ଆମେ ହିଁ ଦାୟୀ। ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ। ପାଟେ ହିଁ ମାନେ ପାଟେ ବସେଇକି ଆଉ ତା ଉପରେ ଆଉ ପାଟେ ବସେଇବେ ହେଲା କି। ତ ଇଟା ଦେବା, ଇଟା ଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଯାଇକି ଦେଖେଇବି ଉପରେ ଆମର କେତେଟା ଇଟା ଲାଗିଲା। ଏ ଝାଡ଼ିଆ, ଇଟା ଆଜି ତୁମେ ଦୁଇ ଜଣ କେତେ ଜୁଡ଼ୁଛ ମୁଁ ହିସାବ ରଖିମି। ମାନେ ତୁମେ କେତେ ଜୁଡ଼ିଲ ଗୋଟେ ଦିନ, ତୁମେ କେତେ ଇଟା ଜୁଡ଼ିଲ, ମୁଁ ହିସାବଟା ରଖିମି ତମର। ହଁ, ସେଇଟା ତ ଠିକ୍। ସେ କହୁଛି ଯେ ଆମେ ଲେଟ୍ର ଆଇଲେ, ମୁଁ ଜାଣିଛି। ତ ଆଜି ଆମର କାମ ଅଲଗା ହେବାର ଥିଲା, ଅଲଗା ହେଇଗଲା। ସେଥିପାଇଁ ତ ମୁଁ ମାନେ ବହୁତ ବୁଝିପାରିବେନି ଆପଣମାନେ ହେଲା କି। ଯାହା ବି ଆମ ସହିତ ଘଟିଲା, ମୁଁ ଆପଣମାନଙ୍କୁ ସେୟାର କରିଦେଲି, ଠିକ୍ ଅଛି।
ତ ଆପଣମାନେ କେହି ଖରାପ ଭାବିବେନି, କାହିଁକିନା ଆଜି ମୁଁ କିଛି କାମ ଦେଖେଇ ପାରିଲିନି। ଏଇଭଳିଆ ଥିଲା ଆଜି ଆମର ଅପମାନ ଯୁଗ। ଆମେ ଯେ କାହା ମୁହଁ ସକାଳୁ ଉଠିକି ଚାହିଁକି ଯାଇଥିଲେ, ସେଟା କେବଳ ଆମ ଦାସ ବାବୁକୁ ଜଣାଅଛି। ଦାସ, କାହା ମୁହଁ ଚାହିଁଥିଲୁ ରେ? କାହା ମୁହଁ? ମାନେ ତା କାକି, ଯେ କାକାଙ୍କ ସ୍ତ୍ରୀ, ତାଙ୍କ ମୁହଁ ଚାହିଁଥିଲା। ସତ ନା? ଆଉ ଝାଡ଼ିଆ, ତୁ କାହା ମୁହଁ ଚାହିଁଥିଲୁ ରେ? କାଣିବିଲି। ତା ମୁହଁ ଚାହିଁଲେ କ'ଣ ଅଶୁଭ? ଛାଡ଼, କିଛି କହିବାର ନାହିଁ। ତ ଏଇଭଳିଆ ଚାଲିଛି ଆମର କାମ। ଇଟା ଫିଟା ଦେବା, ଆଉ କ'ଣ କହିବି? ଇଟା ଯୋଉଟା ତ ଆପଣମାନଙ୍କୁ ମୁଁ ଆଗରୁ କହିଛି, ଏଇଭଳିଆ ପ୍ରୋସେସ୍ରେ ଆମର ଇଟା ଯୋଡ଼ା ହେଉଛି। ତ ଚାଲିଛି, ଯାହା ବି ହେଉଛି ଆପଣମାନଙ୍କୁ ମୁଁ ସେୟାର କରୁଛି। ଠିକ୍ ଅଛି, ତ ଚାଲନ୍ତୁ, ଇଟା ଯୋଡ଼ି ଚାଲିଛି। ମସଲା ବି ଆମର ପଡ଼ିଛି ଏଠି, ବହୁତ ମସଲା ଅଛି, ହେଲା କି? 2 ବୁରା ମସଲା ପକେଇ ଦିଆଯାଇଛି। ମୁଁ ତାଙ୍କୁ ମନା କରୁଛି, ଅଳ୍ପ ପକାଅ, ଟାଇମ୍ ବହୁତ ହେଇଯିବ। ତେଣୁ କ'ଣ କରିବା, ଚାଲ ଲାଗି ପଡ଼ିବା, ଟିକେ ଲାଗି ପଡ଼ିବା। ତ ଲାଗି ପଡ଼ିକି ପୁରା ଜୋରସୋର ଲାଗିଯିବା, ତାପରେ କାମ ସାରିକି ଯିବା। ଆଉ କ'ଣ କରିବା? ଆଉ କିଛି କରିବାର ନାହିଁ। ଠିକ୍ ଅଛି, ଝାଡ଼ିଆ ତ କହିଛି ସେ କେତେଟା ଇଟା ଜୁଡ଼ୁଛୁ ଆଜି ସେ କହିବ, ହେଲା। ଝାଡ଼ିଆ, ଗଣିବି କିନ୍ତୁ ଇଟା। ହେଁ, ଦାସ କହୁଛୁ ହୁଁ ହୁଁ, ଗଣ। ଠିକ୍ ଅଛି, ଗଣି, ମୁଁ ଉପରକୁ ଯିମି, ଗଣିବି। ହଉ, ଠିକ୍ ଅଛି, ହିସାବ କରିବ। ଚକା ଆଖି ସବୁ ଦେଖୁଛୁ, ହିସାବ ସେଇ କରିବ ରେ ବାବା, ହେଲା। ହଉ, ଠିକ୍ ଅଛି, ଚାଲ ଚାଲ ସାଙ୍ଗମାନେ, ବର୍ତ୍ତମାନ କାମ ଷ୍ଟାର୍ଟ କରିବା। ତ ଇଟା ଫିଟା ଦେବା, ତାପରେ ଡାଇରେକ୍ଟଲି ସେଠି କେତେ ପାର୍ଟ ସେମାନେ ଯୋଡ଼ୁଛନ୍ତି, ତ ତାପରେ ମୁଁ କଥା ହେଉଛି ଟିକେ ଆଉ। ଓକେ,